ଭିଜିଲାନ୍ସ ଜାଲରେ ପଡ଼ିଥିବା ବୌଦ୍ଧ ଏମଭିଆଇ ଗୋଲାପ ଚନ୍ଦ୍ର ହାଂସଦାଙ୍କ ଅମାପ କଳା ସମ୍ପତ୍ତିର ଗୁମର ଫିଟୁଛି। ବାବୁଙ୍କର 44 ପ୍ଲଟ୍ ଥିବା ବେଳେ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସରେ 1 କୋଟି 34 ଲକ୍ଷ ଟଙ୍କାରୁ ଅଧିକ ଜମା ରହିଛି। ଏହାସହ କେଜିଏ ସୁନା, 2.5 କେଜି ରୂପା ବି ମିଳିଛି। ଗୋଲାପ ଚନ୍ଦ୍ର ହାଂସଦାଙ୍କୁ ଅଟକ ରଖି ଛାନଭିନ ଚଳାଇଛି ଭିଜିଲାନ୍ସ। ଯେତେ ଖୋଳିଲେ ସେତେ ବାହାରୁଛି ଏ ସମ୍ପତ୍ତି। 1991 ଏପ୍ରିଲ ମାସରେ ଜଣେ ଆଇପିଓ ଭାବେ ସରକାରୀ ଚାକିରିରେ ଯୋଗ ଦେଇଥିଲେ ଗୋଲାପ ହାଂସଦା। ସମ୍ବଲପୁର ଓ ଦେବଗଡ଼ ଜିଆଇସିରେ କାର୍ଯ୍ୟ କରିଥିଲେ। 2003ରେ କନିଷ୍ଠ ଏମଭିଆଇ ଭାବେ ପଦୋନ୍ନତି ପାଇଥିଲେ। ସୁନ୍ଦରଗଡ଼ର ତାପରିଆ ଚେକଗେଟ୍ ଏବଂ ସମ୍ବଲପୁରର ଲକ୍ଷ୍ମୀ ଡୁଙ୍ଗୁରି ଚେକଗେଟ୍ରେ କାର୍ଯ୍ୟ କରିଥିଲେ ସେ। ପରେ ମୟୂରଭଞ୍ଜ ଏବଂ ବରଗଡ଼ ଆରଟିଓ ଅଫିସରେ କିଛି ବର୍ଷ କାର୍ଯ୍ୟ କରିଥିଲେ। 2020ରେ ତାଙ୍କୁ ଏମଭିଆଇ ଭାବେ ପଦୋନ୍ନତି ମିଳିଥିଲା। ବୌଦ୍ଧ ଆରଟିଓରେ ଅବସ୍ଥାପିତ କରାଯାଇଥିଲା। ଏବେ ମାସିକ 1,08,000 ଟଙ୍କା ଦରମା ପାଉଛନ୍ତି। ଏତିକି ଦରମାରେ ଏତେ ଟଙ୍କାର ସମ୍ପତ୍ତି ବାବୁ ଠୁଳ କଲେ କେମିତି? ଜଣେ ମୋଟର ଭେହିକଲ ଇନ୍ସପେକ୍ଟର ବା ଏମଭିଆଇ ଏତେ ସମ୍ପତ୍ତିର ମାଲିକ କେମିତି ହେଲେ? ଚାକିରିରୁ ବାଦ ଦେଲେ ଅନ୍ୟ କେଉଁ ସୋର୍ସରୁ ତାଙ୍କର ଏସବୁ ଆୟ ହେଉଛି? ଏସବୁ ଦିଗକୁ ନେଇ ଭିଜିଲାନ୍ସ ଖୋଳତାଡ଼ ଚଳାଇଛି। ଏତେ ସମ୍ପତ୍ତି ଆସିଲା କେଉଁଠି? ଠାବ ହୋଇଛି 44ଟି ପ୍ଲଟ୍। ଗୋଟିଏ ପରେ ଗୋଟିଏ ସମ୍ପତ୍ତିର ତାଲିକା ଆସୁଛି ସାମ୍ନାକୁ। ବ୍ୟାଙ୍କ, ପୋଷ୍ଟ ଅଫିସରେ 1 କୋଟି 34 ଲକ୍ଷ ତାଙ୍କର ଜମାରାଶି ରହିଛି। ଘରୁ ମଧ୍ୟ ମିଳିଛି ସୁନା, 2.5 କେଜି ରୂପା, ଏଭଳି କିଛି ତଥ୍ୟ ରହୁଛି। ଅଧିକ ସୂଚନା ପାଇଁ ଅବଦୁଲ ମହସିନ ଖାନ ରହୁଛନ୍ତି ବୌଦ୍ଧ ପ୍ରତିନିଧି। ଅବଦୁଲ, ବର୍ତ୍ତମାନ କିଭଳି ଭାବେ ଏ ଛାନଭିନ ଚାଲିଛି, ସୂଚନା କ'ଣ ରହୁଛି ଏ ସମ୍ପର୍କରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ ରହୁଥିଲେ ବୌଦ୍ଧ ଜିଲ୍ଲାର ଏମଭିଆଇ ଯିଏ ରହିଥିଲେ ଗୋଲାପ ଚନ୍ଦ୍ର ହାଂସଦା, ବର୍ତ୍ତମାନ ତାଙ୍କର ଯୋଉ ଭଡା ଘରେ, ରାମେଶ୍ୱର ବିହାର ସ୍ଥିତ ଭଡା ଘରେ ସର୍ଚ୍ଚ ଯାହା ରେଡ୍ ଚାଲିଥିଲା ତାହା ସରିଯାଇଛି ଏବଂ ଯାହା ଆରଟିଓ କାର୍ଯ୍ୟାଳୟରେ ମଧ୍ୟ ତାଙ୍କର ଅଫିସ ଚେମ୍ବରରେ ରେଡ୍ ମଧ୍ୟ ସରିଯାଇଛି। ଏବଂ ଏ ଦୁଇ ସ୍ଥାନରେ ରେଡ୍ ସରିବା ପରେ ତାଙ୍କୁ ବର୍ତ୍ତମାନ ବାଲେଶ୍ୱର ଭିଜିଲାନ୍ସ ଟିମ୍ ତାଙ୍କୁ ବାଲେଶ୍ୱର ନେଇ ଯାଇଥିବା ଯାହା ସୂଚନା ରହିଛି। ଏବଂ ବାଲେଶ୍ୱରରେ ଯାହା ରହିଛି ତାଙ୍କ ଘର ରହିଛି, ତାଙ୍କ ଘରେ ତାଙ୍କୁ ଜେରା କରାଯିବ ଏବଂ ଆଉ କୌଣସି ସମ୍ପତ୍ତି ସେ ଲୁଚେଇଛନ୍ତି କି ଏବଂ ଅନ୍ୟ କାହା ନାଁରେ ସେ ସମ୍ପତ୍ତି କିଣିଛନ୍ତି, କେଉଁଠି ସେ ସମ୍ପତ୍ତି ରଖିଛନ୍ତି, ସେ ନେଇ ମଧ୍ୟ ବାଲେଶ୍ୱରରେ ତାଙ୍କୁ ଜେରା କରାଯିବାର ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ବାଲେଶ୍ୱରରେ ଜେରା ପରେ ଆଜି ତାଙ୍କୁ ଗିରଫ କରାଯିବାର ମଧ୍ୟ ଯାହା ସୂଚନା ରହୁଛି ଏବଂ ଗିରଫ କଲା ପରେ ତାଙ୍କୁ ଭିଜିଲାନ୍ସ କୋର୍ଟରେ ହାଜର କରାଯିବାର ଯାହା ସୂଚନା ରହିଛି। କିନ୍ତୁ ଦେଖିବାକୁ ଗଲେ ଇଏ ଯେତେବେଳେ ବୌଦ୍ଧରେ କାର୍ଯ୍ୟରତ ଥିଲେ, ବୌଦ୍ଧରେ ଏମଭିଆଇ ଭାବେ କାର୍ଯ୍ୟରତ ଥିଲେ, ଗତକାଲି ତାଙ୍କ ଘରୁ 1,46,000 ସମଥିଙ୍ଗ କିଛି କ୍ୟାସ୍ ଜବତ ହେଇଥିଲା ଏବଂ ଗୋଟିଏ ଦାମୀ କାର ମଧ୍ୟ ଜବତ ହେଇଥିଲା ଏବଂ କିଛି ବ୍ୟାଙ୍କ ପାସବୁକ୍ ଏବଂ ଏଲଆଇସି ବଣ୍ଡ ଏସବୁ ମଧ୍ୟ ଜବତ କରିଥିଲା ଭିଜିଲାନ୍ସ ଟିମ୍ ଏବଂ ଅଧିକ ତଦନ୍ତ ମଧ୍ୟ ଜାରି ରଖିଥିଲା। ଏବଂ ତାଙ୍କ ପାଖରୁ ସବୁଠାରୁ ବଡ କଥା ହେଲା ଗୋଟିଏ ଡାଏରୀ ଜବତ କରାଯାଇଛି, ଯୋଉଥିରେ କି ତାଙ୍କର ବେନାମୀ ସବୁ ଯାହା ରହିଛି ଟ୍ରାଞ୍ଜାକ୍ସନ ସବୁର ସେ ହିସାବ ରଖିଥିଲେ ସେଇଠି। ଏବଂ ସେଇ ଡାଏରୀକୁ ମଧ୍ୟ ଖୋଳତାଳ ଜାରି ରଖିଛି ଭିଜିଲାନ୍ସ ଏବଂ ସେଇ ଡାଏରୀରୁ ସେ କାହାଠୁ ଆଉ ପଇସା ଆଣିବାର ଅଛି ଏବଂ କାହାକୁ ଦେବାର ଅଛି ସେ ସବୁ ତନଖି କରୁଛି ବର୍ତ୍ତମାନ ଭିଜିଲାନ୍ସ ଟିମ୍। ଏବଂ ଏ ସବୁର ତଦନ୍ତ କଲା ପରେ ତାଙ୍କୁ ଆଜି ଗିରଫ କରାଯିବାର ଯାହା କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏ ପର୍ଯ୍ୟନ୍ତ ଯାହା ଦେଖିବାକୁ ଗଲେ ବିପୁଳ ପରିମାଣରେ ସୁନା, ରୂପା ଏବଂ ଯାହା ରହିଛି ତାଙ୍କର ଫିକ୍ସ ଡିପୋଜିଟ ଗୁଡା କୁହାଯାଉ, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଫିକ୍ସ ଡିପୋଜିଟ ମଧ୍ୟ ତାଙ୍କର ବାହାରିଛି ଏବଂ 44ରୁ ଉର୍ଦ୍ଧ୍ୱ ପ୍ଲଟ ମଧ୍ୟ ତାଙ୍କର ବାହାରିଛି। ଏ ସବୁକୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତାର ତଦନ୍ତ ଜାରି ରଖିଛି ଏବଂ ଏସବୁ କେଉଁଠୁ ଆସୁଥିଲା ଏବଂ କିଭଳି ଭାବରେ ଆଉ କେଉଁ କେଉଁଠି ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ଏ ସମ୍ପତ୍ତି ସବୁ କେଉଁଠୁ ସେ ଆଣୁଥିଲେ, ଯେତେବେଳେ ବୌଦ୍ଧ ଆରଟିଓ କାର୍ଯ୍ୟାଳୟରେ ସେ କାର୍ଯ୍ୟରତ ଥିଲେ କିଭଳି ଭାବରେ ଏତେ ସମ୍ପତ୍ତି ସେ ଅର୍ଜନ କରିଛନ୍ତି, ୟା ପୂର୍ବରୁ ସେ ଯେଉଁ ଯେଉଁ ସ୍ଥାନରେ ଥିଲେ ସେଇ ସ୍ଥାନରେ ସେ କିଭଳି ଭାବରେ ଏତେ ସମ୍ପତ୍ତି ଅର୍ଜନ କରିଥିଲେ, ସେ ନେଇ ମଧ୍ୟ ଭିଜିଲାନ୍ସ ତାର ତଦନ୍ତ ଜାରି ରଖିଥିବା ବେଳେ ବର୍ତ୍ତମାନ ବାଲେଶ୍ୱରରେ ତାଙ୍କୁ ତଦନ୍ତ କରାଯାଉଛି ଏବଂ ଆଜି ତାଙ୍କୁ ଗିରଫ କରାଯିବାର ଯାହା ସୂଚନା ରହୁଛି।
ଗିରଫ କରାଯିବାର ସୂଚନା ମଧ୍ୟ ସାମ୍ନାକୁ ଆସିଲାଣି। ତଦନ୍ତ ମଧ୍ୟ ଗୋଟେ ପ୍ରକାର ଜାରି ରହିଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅବଦୁଲ ମହସିନ ଖାଁ ଆମ ସହିତ ଯୋଡ଼ି ହୋଇଥିଲେ, ବୌଦ୍ଧ ପ୍ରତିନିଧି ରହିଥିଲେ, ଏ ଖବରକୁ ନେଇ ସବିଶେଷ ସୂଚନା ଦେଉଥିଲେ।